Hello friends, welcome to our YouTube channel Samanta C. ଆଜି ମୁଁ ଆପଣମାନଙ୍କୁ ଜଣାଇବି କି OSSSର ଯାହା ଏକ୍ଜାମ୍ ହେଇଥିଲା CGLର, ତା'ର ଆନ୍ସର୍ କି ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଜବ୍ ରିଲେଟେଡ୍ ଅପଡ଼େଟ୍ ଓ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। OSSSC CGLର ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ ଓ ଆପଣ ଚେକ୍ କରିପାରିବେ ଆପଣ କେତେ ମାର୍କ ରଖିଛନ୍ତି ଓ କେତେ କ୍ୱାଲିଫାଏ କଟ୍ ଅଫ୍ ଯିବ। ସବୁ ଡିଟେଲ୍ସରେ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ପ୍ରଥମେ ଆମେ ଜାଣିବା କି କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ ବିଷୟରେ ଫାଷ୍ଟ ଜାଣିବା। ତାପରେ ସେକେଣ୍ଡରେ ଆପଣମାନଙ୍କୁ ଆମର କରେଣ୍ଟ ଆଫେୟାର୍ସ ବିଷୟରେ କହିବି। ତ ଫାର୍ଷ୍ଟରେ ଆମର ରହୁଛି, ଯେଉଁଟାକି ଦେଖିପାରୁଥିବେ, ପ୍ରଥମ କୋଶ୍ଚିନ୍ଟା ହେଲା, a dash partition a web browser window so that multiple web documents can be display simultaneously ରହୁଛି, ଯେଉଁଟାକି ଆମର ଓଡ଼ିଆରେ ବି ମଧ୍ୟ ଏକ ୱେବ୍ ବ୍ରାଉଜର ୱିଣ୍ଡୋ ବିଭାଜନ କରେ, ଯାହାଦ୍ୱାରା ଏକାଧିକ ୱେବ୍ ଡକୁମେଣ୍ଟ ଏକା ସାଙ୍ଗରେ ପ୍ରଦର୍ଶିତ ହୋଇପାରିବ। ତା'ର ଆନ୍ସର୍ଟି କ'ଣ ରହୁଛି? 82 ନମ୍ବର କୋଶ୍ଚିନ୍ର ଫାର୍ଷ୍ଟ ଆନ୍ସର୍ଟି ରହୁଛି ଆମର ଫ୍ରେମ୍ ସେଟ୍, ଯେଉଁଟାକି ଆମର ରହୁଛି ସି ନମ୍ବରଟା ଆମର ରହୁଛି ଫ୍ରେମ୍ ସେଟ୍। ସେହିପରି ଆମର ସେକେଣ୍ଡ ନମ୍ବରରେ ଦେଖିବା, ଯେଉଁଟା ଆମର ରହୁଛି dash controls all the main slide control task for your presentation in MS PowerPoint. ତ ଏଇଠି ଓଡ଼ିଆରେ ବି ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଆନ୍ସର୍ କହିଦେଉଛି, ଆପଣମାନେ ନିଜର କୋଶ୍ଚିନ୍ ସହିତ ମିଶାଇକି ଚେକ୍ କରି ନେବେ। ଯଦି ଆପଣଙ୍କର ସେଟ୍ ୱାଇଜ୍ ଯଦି ଆସିଛି, ଏଇଟା ଆମର ବି ସେଟ୍ଟି ରହୁଛି। ତ dash controls all main slide control task for your presentation in MS PowerPoint. Second number ଆନ୍ସର୍ଟି ହେଉଛି ଆମର ଟାସ୍କ ପେନ୍। ଟାସ୍କ ପେନ୍ ଆମର ସେକେଣ୍ଡ ନମ୍ବରର ଆନ୍ସର୍ ହେଉଛି। ସେପରି ଆମର 84ର କୋଶ୍ଚିନ୍ଟି ହେଉଛି, what is the maximum number of columns that can be insert in MS Word? MS ୱାର୍ଡ଼ରେ ଆମେ କେତେଟା କଲମ୍ ଇନସର୍ଟ କରିପାର୍ମା? ତ ଆକ୍ଚୁଆଲି ଯାହା କୋଶ୍ଚିନ୍ର ଆନ୍ସର୍ ହିସାବରେ ଆପଣମାନେ 63 ଶୋ କରୁଛି ତାର ଆନ୍ସର୍। ମୁଁ ବି ଜାଣିଛି 63, ବଟ୍ କିନ୍ତୁ ଅପସନ୍ରେ ଅଛି 65। ତ ମୁଁ 65 କରିଦେଇଛି। ଆପଣମାନେ ଯଦି କ'ଣ କରିଛନ୍ତି, ତାହା କମେଣ୍ଟ କରିକି ଜଣାଇବେ। ଯଦି କୌଣସିଟା ଭୁଲ ବି ରହେ, ମୋର ଦ୍ୱାରା ଯାହା ବି ଭୁଲ ହୁଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଆପଣ କ'ଣ କରିଛନ୍ତି। ଏ କୋଶ୍ଚିନ୍ର ଆନ୍ସର୍ଟି ଆପଣମାନେ କମେଣ୍ଟରେ କହିବେ କେତେ କରିଛନ୍ତି। ମୁଁ 65ରେ କରିଛି, ଆପଣମାନେ କେତେ କରିଛନ୍ତି? ବଟ୍ ତାର ଆନ୍ସର୍ଟି 63 ହେବ, କିନ୍ତୁ ଅପସନ୍ଟା 63ରେ ନାହିଁ। ସେପରି in MS Window helps window can be open by, MS Window help କରସି କାକେ ଓପନ୍ କରବାର୍ ଲାଗି, ତ କେନ୍ ଫଙ୍କସନ୍ଟା କାମ ଦେସି? ତ ଆମର 85ର ଦେଖିପାରୁଥିବେ, ଯେଉଁଟାକି ଆମର F1। ଏଠି ଦେଖିପାରୁଥିବେ ସି ନମ୍ବରରେ F1ଟା ଆପଣମାନଙ୍କର ଓପନ୍ ହେସି। ଆଉ କ୍ଲୋଜ୍ କେନ୍ଟା ହେସି? ଅଲ୍ଟ F4 ଆପଣଙ୍କର କ୍ଲୋଜ୍ ହେସି। ତ ଆପଣମାନେ ଏଇଟା ନିହାତି ଜାଣିବା ଦରକାର, ସବୁବେଳେ ବାରମ୍ବାର ପଡ଼ୁଛି, ଆପଣଙ୍କର ଆସୁଛି। ସେହିପରି ଆପଣଙ୍କର ନେକ୍ସଟ କୋଶ୍ଚିନ୍ରେ ଆମେ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ରହିଛି, what is the shortcut key for find and replace dialog box in MS Word? ଆପଣମାନଙ୍କର ସର୍ଟକଟ୍ କିଟା କେଉଁଟା, ଯେଉଁଟାକି କଣ୍ଟ୍ରୋଲ୍ ଏଫ୍ ଦ୍ୱାରା ଆମେ ସର୍ଟକଟ୍ କରିଥାଉ, କିନ୍ତୁ ରିପ୍ଲେସ୍ ଡାଇଲଗ୍ସ ବକ୍ସ MS ୱାର୍ଡ଼ରେ ରିପ୍ଲେସ୍ ଯେଉଁଟା ଆମର ରହୁଛି, ରିପ୍ଲେସ୍ଟା ହେଉଛି ସେଇଟା ଆପଣଙ୍କର କଣ୍ଟ୍ରୋଲ୍ ଏଚ୍। କଣ୍ଟ୍ରୋଲ୍ ଏଚ୍ରେ ହିଁ ଆପଣଙ୍କର ରିପ୍ଲେସ୍ ହେବ, କିନ୍ତୁ କଣ୍ଟ୍ରୋଲ୍ ଏଫ୍ରେ ଆପଣଙ୍କର ଓନ୍ଲି ଫାଇଣ୍ଡ କରି ହୁଏ କି ଆପଣ କ'ଣ ଯଦି ଖୋଜିବାକୁ ଚାହୁଁଛନ୍ତି ସେଇଟା ହୁଏ। ବଟ୍ କଣ୍ଟ୍ରୋଲ୍ ଏଚ୍ରେ ଆପଣଙ୍କର ଫାଇଣ୍ଡ ପ୍ଲସ୍ କିନି ଆପଣଙ୍କର ଡାଇଲଗ୍ସ ବକ୍ସ ଇନ୍ MS ୱାର୍ଡ଼ରେ ଓପନ୍ ରିପ୍ଲେସ୍ କରିହେବ, ଯେଉଁଟାକି ଏଠି ଆପଣମାନେ ଦେଖିଥିବେ ଫାର୍ଷ୍ଟ ଅପସନ୍ଟା ଆମର ରହୁଛି, ଯେଉଁଟାକି କଣ୍ଟ୍ରୋଲ୍ ଏଚ୍ଟା ଆପଣଙ୍କର କରେକ୍ଟ ଆନ୍ସର୍ ଏ ନମ୍ବରଟା। ତାପରେ ଆପଣଙ୍କର ତାପରେ ଦିଆଯାଇଛି, what shortcut key is used to split a table in MS Word? ତା MS ୱାର୍ଡ଼ରେ ଯେଉଁ ଆମର ସ୍ପ୍ଲିଟ୍ ହୁଏ, ଡବଲ୍ ୱିଣ୍ଡୋଜ୍, ଏଇଟା ଆମର ସରି ସ୍ପ୍ଲିଟ୍ ଓପନ୍ କରାଯାଏ, ତାର ସର୍ଟକଟ୍ କିଟା କ'ଣ କହୁଛି? ବହୁତ ପିଲା ଏଠି ଭୁଲ କରିଥିବେ। ତାର କ'ଣ 87ର କରେକ୍ଟ ଆନ୍ସର୍ ହେଉଛି Control plus Shift plus Enter, ଯେଉଁଟାକି ଫାର୍ଷ୍ଟ ଅପସନ୍ ଅଛି Control plus Shift plus Enter। ଏଇଟା ମୁଁ କରିଦେଇଛି। ଆପଣମାନଙ୍କର ଯେଉଁଟା ବି ଅଛି, ସେଇଟା ଏଠି କମେଣ୍ଟ ବକ୍ସରେ ଜଣାଇବେ। ତାପରେ 88ରେ, what PowerPoint feature will you use to apply motion effect to different object of a slide? Slide ଆପଣଙ୍କର ଅବଜେକ୍ଟ କରିବା ପାଇଁ 88ର କରେକ୍ଟ ଆନ୍ସର୍ଟି ହେଉଛି ଆମର ଏନିମେସନ୍ ସ୍କିମ୍। କେଉଁଠି ଅଛି ଏନିମେସନ୍ ସ୍କିମ୍? ଏଠି ଆପଣମାନେ ଦେଖିପାରୁଥିବେ ଡି ନମ୍ବରଟି, ଏଇଟା ଆପଣଙ୍କର ଆନ୍ସର୍ ରହିଯାଉଛି। ପାୱାର ପଏଣ୍ଟକୁ ଫିଚର୍ କରେ, ଯେଉଁଟାକି ଆପ୍ଲାଏ ମୋସନ୍ ଇଫେକ୍ଟ କରିବା ପାଇଁ ୟୁଜ୍ କରିଥାଏ। ତାପରେ 89ରେ ଆମର ରହୁଛି MS ଯେଉଁଟା ଆମର, in MS Excel long text can be broken down Into many lines within a cell, you can do this through. ଆପଣମାନେ ଗୋଟେ ସେଲ୍କେ ଯଦି ଟାଇପ୍ କରିଛନ୍, ବହୁତ ଲଙ୍ଗ୍ ହେଇଯାଇଛେ, ତ ତାକେ କେନ୍ ପ୍ରକାର କରି ଆପଣମାନେ ଲାଇନ୍ରେ ସଜେଇ ପାରବେ? ତ ଏଠି ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ 89ର wrap text in format cell, first ଅପସନ୍ରେ ଦିଆଯାଇଛି wrap text in format cell। ଏଇଟା ଆପଣଙ୍କର ଏ ନମ୍ବର ଦିଆଯାଇଛି 89ର। ଏଠି ଆପଣଙ୍କର ଫାର୍ଷ୍ଟ ଅପସନ୍ଟି ରାଇଟ୍ ଆନ୍ସର୍ଟି ରହୁଛି। ସେହିପରି 90 ନମ୍ବରଟି ଆପଣଙ୍କର Control D shortcut key in Excel will. Control D shortcut କିରେ ଆପଣଙ୍କର କ'ଣ ହେଇଥାଏ? ଯେଉଁଟା ଆମର ରହୁଛି, ଦେଖିପାରୁଥିବେ, fill down in the selection, ଯେଉଁଟାକି ଆମର ସି ନମ୍ବର କରେକ୍ଟ ଆନ୍ସର୍ଟି ହେଇଯିବ। Fill down in the selection ଆପଣଙ୍କର ରହୁଛି, ଏ ନମ୍ବର ସି ନମ୍ବରଟି ଆପଣଙ୍କର ରାଇଟ୍ ଆନ୍ସର୍ ରହୁଛି। ତାପରେ 91ଟି ଆମେ ଦେଖିବା question, which menu option can be used to split window into in Excel? ଗୋଟେ ଥିଲା ୱାର୍ଡ଼ରେ ଥିଲା, ଏଇଟା ଏକ୍ସେଲ୍ରେ ରହିଛି। Which menu option, କେନ୍ ଅପସନ୍ଟି ରହିଛି ଯେନ୍ଟାକି ଆମେ ୟୁଜ୍ କରିକିନା ସ୍ପ୍ଲିଟ୍ ୱିଣ୍ଡୋଜ୍ କରିପାରମା ଏକ୍ସେଲ୍ରେ, ଟୁ ସ୍ପ୍ଲିଟ୍ ୱିଣ୍ଡୋ? ତ ଆପଣଙ୍କର ଆନ୍ସର୍ଟି ହେଇଯାଉଛି ୱିଣ୍ଡୋ ସ୍ପ୍ଲିଟ୍ ବୋଲିକି ଗୋଟେ ଅପସନ୍ ଅଛି, ଏଠି ଦେଖିପାରୁଥିବେ ସି ନମ୍ବରରେ ୱିଣ୍ଡୋ ସ୍ପ୍ଲିଟ୍। ତ ଏହା ତାର କରେକ୍ଟ ଆନ୍ସର୍। ନେକ୍ସଟ ଆପଣଙ୍କୁ ଦେଖିପାରୁଥିବେ 92 ଯେଉଁଟା ଆମର ରହୁଛି, ଏଇଟା ଏଠି ଆପଣଙ୍କର ରହୁଛି ଯେଉଁଟାକି which tool do you use to create a query object in MSSS ACCESS? 92 ଆପଣମାନେ ଦେଖିପାରୁଥିବେ, ଆପଣଙ୍କର କୋଶ୍ଚିନ୍ ସହିତ ମିଶାଇ ଦେବେ। ସିମ୍ପଲ୍ କ୍ୱାରି ୱିଜାର୍ଡ଼ ଗୋଟେ ରହୁଛି, ଏଠି ଦେଖିପାରୁଥିବେ ସି ନମ୍ବରଟା, 92ର ସି ନମ୍ବରଟା ଆପଣଙ୍କର କରେକ୍ଟ ଆନ୍ସର୍। 93ରେ ଆମର ଦେଖିପାରୁଥିବେ the process of division of memory spaces is called dash. ତାର ଆନ୍ସର୍ଟି କ'ଣ ରହୁଛି? ତାର ଆନ୍ସର୍ଟି ହେଉଛି ଆମର ସେଗମେଣ୍ଟେସନ୍। ଏଠି ଆପଣ ଦେଖିପାରୁଥିବେ ବି ନମ୍ବରଟି ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ OSI stand for, OSI stand for, ତାପରେ ଆପଣଙ୍କର OSIର ଫୁଲ୍ ଫର୍ମ କ'ଣ ସବୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। OSI stand for ଆପଣଙ୍କର ରହୁଛି ଯେଉଁ 94 କୋଶ୍ଚିନ୍ଟା ଓପନ୍ ସିଷ୍ଟମ୍ ଇଣ୍ଟର କନେକ୍ସନ୍, ଯେଉଁଟା ଆମର ରହୁଛି ଓପନ୍ ସିଷ୍ଟମ୍ ଇଣ୍ଟର କନେକ୍ସନ୍ଟା, ଫାର୍ଷ୍ଟ ଅପସନ୍ଟା, ଏଇ ଅପସନ୍ଟା ରହୁଛି କରେକ୍ଟ ଆନ୍ସର୍ 94। ସେହିପରି 95ର HTTP is dash protocol. HTTP କେଉଁ ପ୍ରୋଟୋକଲ୍? HTTP ହେଉଛି ଆପ୍ଲିକେସନ୍ ଲେୟର୍ ପ୍ରୋଟୋକଲ୍, ଏହାର କରେକ୍ଟ ଆନ୍ସର୍ ଏଇଟା। ତାପରେ data communication system within a building or campus is LAN, ଯେଉଁଟାକି ଆମର ଲ୍ୟାନ୍ ହେଉଛି ଫାର୍ଷ୍ଟ ଯେଉଁ ରହୁଛି, ଏଇଟା ହେଉଛି କରେକ୍ଟ ଆନ୍ସର୍ଟା। ତାପରେ ଆପଣଙ୍କର ରହୁଛି a dash is a device that forwards packet between networks by processing the routing information include in the packet. ଏଟାର କରେକ୍ଟ ଆନ୍ସର୍ଟି ହେଉଛି ଆମର 97, ଯେଉଁଟାକି router. A router is a device that forward packet between networks by processing the routing information included in the packet. ତାପରେ ଆପଣ 98ର ଆନ୍ସର୍ଟି ଆମେ ଖୋଜିବା। 98, the S in HTTPS stand for କେଉଁଟା ଆମର ରହୁଛି? 98ର ଆପଣଙ୍କର ସିକ୍ୟୁର ଯେଉଁଟା ଆମର ରହୁଛି, ଏଠି ଦେଖିପାରୁଥିବେ ବି ନମ୍ବରଟି, ଏହା ହେଉଛି ତାର କରେକ୍ଟ ଆନ୍ସର୍। ନେକ୍ସଟ ଆପଣଙ୍କୁ ମୁଁ ଶୋ କରୁଛି, ଏଠି ଦେଖିପାରୁଥିବେ 99ରେ what will happen if the email does not contain the subject while sending? ତ ଏଠି ଗୋଟେ ବି ମୋତେ କନଫ୍ୟୁଜନ୍ ରହିଲା କି ଯେଉଁଟାକି ଯେତେବେଳେ ଆମେ ମେଲ୍ କରିଥାଉ, ତ ସେତେବେଳେ ସବଜେକ୍ଟ ଯଦି ଫିଲ୍ଅପ୍ ନ କରିଥାଉ, ତାହେଲେ କ'ଣ କହିଥାଏ, କ'ଣ ଆଲର୍ଟ ଦେଇଥାଏ? ତ ଏଠି ମୁଁ କରିଦେଇଛି ସି ନମ୍ବର। ଆପଣମାନେ କ'ଣ କରିଛନ୍ତି ତାହା କମେଣ୍ଟରେ ଜଣାଇବେ। Prompt asking to send mail without subject. ଯଦି ୱିଦାଉଟ୍ ସବଜେକ୍ଟରେ ଯଦି ଆମେ ସେଣ୍ଡ କର୍ମା, ତ ସେ କିଛି ଆମକୁ ଆଲର୍ଟ ଦେବ କି ସବଜେକ୍ଟଟା ଫିଲ୍ କର ବୋଲିକି। ତ ମୁଁ ଏଇଟା ଦେଇଦେଇଛି, ଆପଣମାନେ କେଉଁଟା ଦେଇଛନ୍ତି ଦେବେ, କନଫ୍ୟୁଜ୍ରେ ଅଛି। ତାପରେ ଆଉ ଗୋଟେ ନମ୍ବର ରହୁଛି ଇନ୍ MODEMS, ଏ ମତଲବ କ'ଣ? A digital signal changes some characteristic of a carrier wave. ଏଇଟା ହେଉଛି ତାର ବି ନମ୍ବରଟା ତାର ରାଇଟ୍ ଆନ୍ସର୍। ତାପରେ 101ରେ ଦେଖିବା, how many bits are there in hexadecimal, ଯେଉଁଟା ଆମର କୋଡ଼୍ ରହୁଛି, କେତେଟି ଆମର ବିଟ୍ସ ହେକ୍ସାଡେସିମାଲ୍ କୋଡ଼୍ ରହୁଛି, ଯେଉଁଟାକି ଆମର ବି ନମ୍ବରଟି ଆମର, ସରି, ଆପଣଙ୍କର ରହିବ ନମ୍ବରଟି ହେଉଛି ଏଇଟା ବୋଧେ, how many bits are there in hexadecimal code? ଏଇଟା ଆମର ଚାରିଟି ରହୁଛି, ଚାରିଟି ହେବ ଲାଷ୍ଟ ଡି ନମ୍ବର ଆନ୍ସର୍ଟି। ତାପରେ 102ରେ dash is the functional key to display save as box. ଆପଣଙ୍କର F12, ଏଇଟା ତ ଆପଣମାନେ ଜାଣିପାରିଥିବେ, F12 ହେଉଛି functional key to display save as box. ଏହା ଥିଲା ତାର ଆନ୍ସର୍। ତାପରେ ମୁଁ ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସର ଆଣିକି ଆସିବି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you.